ମୃତ୍ୟୁ ଏମିତି ବି ଆସେ। ଘର ଅଗଣାରେ କାଚ ଗୋଟି ଖେଳୁଥିବା ବେଳେ ବିଷାକ୍ତ ସାପ କାମୁଡ଼ାରେ ଚାଲିଗଲା 5 ବର୍ଷର ନାବାଳକର ଜୀବନ। 3 ବର୍ଷ ପୂର୍ବରୁ ପାଗଳା କୁକୁର କାମୁଡ଼ାରେ ଯୁବା ଅବସ୍ଥାରେ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାରର ଏକମାତ୍ର ପୁଅ ବି ସାପ କାମୁଡ଼ାରେ ମୃତ୍ୟୁବରଣ କରିଛି। ଏବେ ଅସହାୟ ମା ଏତେ ବଡ଼ ଦୁନିଆରେ ଏକା ହୋଇଯିବା ସହ ପୁଅ ଏବଂ ସ୍ୱାମୀକୁ ଝୁରି ଝୁରି ଭଙ୍ଗା କୁଡ଼ିଆରେ ବସି ଲୁହ ଗଡ଼ାଉଛନ୍ତି। ବାଲେଶ୍ୱର ଜିଲ୍ଲା ସେଲାଙ୍ଗ ଥାନା ଅନ୍ତର୍ଗତ ଡିଗିରିପାହି ଗାଁରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ସୂଚନା ଅନୁଯାୟୀ, ଗତ ଶନିବାର ଡିଗିରିପାହି ଗାଁର ସ୍ୱର୍ଗତ ଗଣେଶ ମାଝୀଙ୍କ 5 ବର୍ଷର ନାବାଳକ ପୁଅ ସୁରେନ୍ଦ୍ର ମାଝୀ ଘର ଆଗରେ କାଚ ଗୋଟି ଖେଳୁଥିବା ବେଳେ କାଚ ଗୋଟିଟି ଏକ ଗାତ ଭିତରେ ପଶିଯିବାରୁ ଛୋଟ ପିଲାଟି ଗାତ ଭିତରେ ହାତ ପୂରାଇ କାଚଗୋଟି ବାହାର କରୁଥିବା ବେଳେ ଗାତ ଭିତରେ ଲୁଚିଥିବା ଏକ ବିଷାକ୍ତ ସାପ ତାର ହାତ ଆଙ୍ଗୁଳିକୁ କାମୁଡ଼ି ଦେଇଥିଲା। ଛୋଟ ପିଲାଟି ସଙ୍ଗେ ସଙ୍ଗେ ତାର ମାକୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ତାର ମା ଛୋଟ ପିଲାର କଥାକୁ ବିଶ୍ୱାସ କରିନଥିଲେ। ଏହାର କିଛି ସମୟ ପରେ ନାବାଳକର ଶରୀର ନୀଳ ପଡ଼ିଯିବା ସହ ଯନ୍ତ୍ରଣା ହେବାରୁ ସେ କାନ୍ଦିବାକୁ ଲାଗିଥିଲା। ଏହାପରେ ଗାଁ ଲୋକେ ପହଞ୍ଚି ଗାତ ଖୋଳି ସାପଟିକୁ ବାହାର କରିଥିଲେ। ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିବା ପରେ ଅବସ୍ଥା ଗୁରୁତର ହେବାରୁ ନାବାଳକର ମା ଗ୍ରାମବାସୀଙ୍କ ସହାୟତାରେ ନିକଟସ୍ଥ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସେଲାଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଉଭୟ ବାପା ଏବଂ ଏକମାତ୍ର ପୁଅର ମୃତ୍ୟୁ ପରେ ଘରେ ଏକୁଟିଆ ମା ଜଣକ ଅସହାୟ ହୋଇପଡ଼ିଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଘରେ ବସି ଲୁହ ଗଡ଼ାଉଛନ୍ତି। ତେଣୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଧରଣୀଧର ମଲ୍ଲିକ, ସରପଞ୍ଚ, ସାଉଡ଼ି ପଞ୍ଚାୟତ। ସକାଳ 10ଟା ସମୟରେ ପିଲାଟି ରାସ୍ତାରେ ଆଲି ଖେଳୁଥିଲା, କାଚ ଆଲି। ତ ସେ ଖେଳୁଥିବା ସମୟରେ ତାର ଆଲି ଗୋଟିଟି ରାସ୍ତା କଡ଼କୁ ଗଡ଼ିଯାଇଛି। ସେଠି ଗୋଟେ ଗାତ ଥିଲା ଆଉ ସେ ଗାତରେ ଆଲିଟା ପଶିଯିବା ସମୟରେ ପିଲାଟି ହାତ ଆଙ୍ଗୁଳି ପୁରେଇଛି। ଆଙ୍ଗୁଳି ପୁରିଲା ସମୟରେ ସେଠି ଗୋଟେ ତମ୍ପ ସାପ ଥିଲା, ସେ ପିଲାଟିକୁ କାମୁଡ଼ି ଦେଇଛି। ଯାହା ବି ହଉ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜାଣି ସାରିଲା ପରେ ସେ ତାଙ୍କୁ ହସ୍ପିଟାଲ ନେବା ସମୟରେ ରାସ୍ତାରେ, ସେ ବସ୍ତା ହସ୍ପିଟାଲ ନେବା ସମୟରେ ରାସ୍ତାରେ ସେ ପିଲାଟି ଡେଥ୍ କରିଗଲା। ଆଉ ଆଜକୁ 2 ବର୍ଷ ପୂର୍ବରୁ ତାର 2021 ମସିହାରେ ତା ବାପାଟି ମଧ୍ୟ କୁକୁର କାମୁଡ଼ାରେ ଚିକିତ୍ସା ହେଉଥିବା ସମୟରେ ବାଲେଶ୍ୱର ହସ୍ପିଟାଲରେ ମୃତ୍ୟୁବରଣ କରେ। ଆଉ ବିଡ଼ମ୍ବନାର ବିଷୟ, ସେ ପିଲାଟି ମୁହଁକୁ ଚାହିଁ ତା ମା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଥିଲା, କିନ୍ତୁ ଗତ ଶନିବାର ଦିନ ତାର ପିଲାଟି ମାନେ ଡେଥ୍ କରିଗଲା। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପ୍ରଶାସନିକ ଜରିଆରେ ସରକାରଙ୍କର ଦାବି ପ୍ରସ୍ତାବ କରିବି, ସେ ଗରିବ ଅସହାୟ ମାଆଙ୍କୁ କିଛି ଆର୍ଥିକ ସହାୟତା ଦେଲେ ସେ ଆପାତତଃ ଉପକୃତ ହୋଇପାରିବ। ଆଜି ମଧ୍ୟ ମୁଁ ଆସିଥିଲି ସେ ପରିବାରକୁ ଭେଟିବା ପାଇଁ। ଆମର ମା ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ତା ମାଆଙ୍କୁ 3000 ଟଙ୍କା ପ୍ରଦାନ କଲି। ନିଶ୍ଚିନ୍ତ ଭାବରେ ଉତ୍ତରୋତ୍ତର କାମନା କରିବି, ସେ ପରିବାରଟି କେମିତି ଧୈର୍ଯ୍ୟ ଦିଅନ୍ତୁ ଭଗବାନ, ତାଙ୍କୁ କେମିତି ସୁଖ ସମୃଦ୍ଧିରେ ରଖନ୍ତୁ, ଏହା ନିଶ୍ଚିନ୍ତ ଉତ୍ତରୋତ୍ତର କାମନା କରିବି।
ଆମେ ଚାହୁଁଛୁ ଗାଁର ଲୋକ ମାନେ ତରଫରୁ ଯଦି ଏ ଗରିବ ଅସହାୟ ଲୋକମାନେ ଯଦି ଟିକେ ସାହାଯ୍ୟ ପାଇପାରିଥାନ୍ତେ, ଟିକେ ଉପକାର ପାଇପାରିଥାନ୍ତେ, ସେଇଟା ଆମେ ଗାଁ ତରଫରୁ ଆମେ ଟିକେ ଦାବି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।